ଆଜି ହୋଇଛି ଆଇପିଏଲ୍ ପାଇଁ ପ୍ରାଥମିକ ଖେଳାଳି ନିଲାମୀ। ସାମ୍ କୁରାନଙ୍କୁ ସର୍ବାଧିକ 18 କୋଟି 50 ଲକ୍ଷ ଟଙ୍କାରେ କିଣିଛି ପଞ୍ଜାବ। 17.5 କୋଟିରେ କାମେରୁନ୍ ଗ୍ରୀନ୍କୁ କିଣିଲା ମୁମ୍ବାଇ। 16 କୋଟି 25 ଲକ୍ଷରେ ବେନ୍ ଷ୍ଟୋକ୍ସଙ୍କୁ କିଣିଛି ଚେନ୍ନାଇ।
ଆଇପିଏଲ ମିନି ଅକ୍ସନରେ ଇଂଲଣ୍ଡ କ୍ରିକେଟରଙ୍କ ଉପରେ ଟଙ୍କା ବର୍ଷା। ସାମ୍ କୁରାନ ସବୁଠୁ ଦାମୀ ଖେଳାଳି। ଅଲରାଉଣ୍ଡର ସାମ୍ କୁରାନଙ୍କୁ ସର୍ବାଧିକ 18 କୋଟି 50 ଲକ୍ଷ ଟଙ୍କାରେ କିଣିଛି ପଞ୍ଜାବ। ଆଇପିଏଲ ଇତିହାସରେ ସେ ସବୁଠୁ ଦାମୀ ଖେଳାଳି ହୋଇଛନ୍ତି। 2020-21ରେ ଚେନ୍ନାଇ ପାଇଁ ଖେଳିଥିଲେ କୁରାନ। ଏହାସହ Cameron Green, Ben Stokes, Harry ବ୍ରୁକଙ୍କ ଚାହିଦା ଆକାଶ ଛୁଆଁ ରହିଛି। ସେହିଭଳି ଅଷ୍ଟ୍ରେଲୀୟ ବ୍ୟାଟର କ୍ୟାମରୁନ୍ ଗ୍ରୀନ୍ଙ୍କୁ 17 କୋଟି 50 ଲକ୍ଷ ଟଙ୍କାରେ ମୁମ୍ବାଇ ଇଣ୍ଡିଆନ୍ସ ନିଜ ଟିମ୍ରେ ସାମିଲ କରିଛି। ଚେନ୍ନାଇ ସୁପର କିଙ୍ଗସ୍ ଇଂଲଣ୍ଡର ବେନ୍ ଷ୍ଟୋକ୍ସଙ୍କୁ 16 କୋଟି 25 ଲକ୍ଷ ଟଙ୍କାରେ କିଣିଥିବା ବେଳେ ୱେଷ୍ଟଇଣ୍ଡିଜ୍ର ନିକୋଲସ୍ ପୁରନଙ୍କୁ 16 କୋଟିରେ କିଣିଛି ସନ୍ରାଇଜର୍ସ ହାଇଦ୍ରାବାଦ। ହ୍ୟାରି ବ୍ରୁକଙ୍କୁ 13 କୋଟି 25 ଲକ୍ଷରେ କିଣିଛି ହାଇଦ୍ରାବାଦ। ଭାରତୀୟ ବ୍ୟାଟର ମୟଙ୍କ ଅଗ୍ରୱାଲଙ୍କୁ 8 କୋଟି 25 ଲକ୍ଷ ଟଙ୍କାରେ କିଣିଛି ହାଇଦ୍ରାବାଦ। ମୟଙ୍କ ବେସ୍ ପ୍ରାଇସ୍ 1 କୋଟି ଥିବାବେଳେ ଢେର ଅଧିକ ଟଙ୍କାରେ ସେ ବିକ୍ରି ହୋଇଛନ୍ତି। କାରିବିଆନ୍ ଅଲରାଉଣ୍ଡର ଜେସନ୍ ହୋଲ୍ଡରଙ୍କୁ 5 କୋଟି 75 ଲକ୍ଷ ଟଙ୍କାରେ ରାଜସ୍ଥାନ ରୟାଲ୍ସ କିଣିଛି। ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନ୍ ହେନରି କ୍ଲାସେନଙ୍କୁ 5 କୋଟି 25 ଲକ୍ଷରେ କିଣିଛି ହାଇଦ୍ରାବାଦ। ପୂର୍ବରୁ ସନ୍ରାଇଜର୍ସ ହାଇଦ୍ରାବାଦର ଅଧିନାୟକ ଥିବା କେନ୍ ୱିଲିୟମସନଙ୍କୁ ବେସ୍ ପ୍ରାଇସ୍ 2 କୋଟି ଟଙ୍କାରେ କିଣିଛି ଗୁଜରାଟ ଟାଇଟନ୍ସ। ଫିଲ୍ ସଲ୍ଟଙ୍କୁ ଦିଲ୍ଲୀ କ୍ୟାପିଟାଲ 2 କୋଟିରେ କିଣିଥିବା ବେଳେ ଇଂଲଣ୍ଡର ସ୍ପିନର ଆଦିଲ ରସିଦଙ୍କୁ 2 କୋଟିରେ କିଣିଛି ହାଇଦ୍ରାବାଦ। ଇଂଲଣ୍ଡର ରିଷିଙ୍କୁ 1 କୋଟି 90 ଲକ୍ଷ ଟଙ୍କାରେ କିଣିଛି ବାଙ୍ଗାଲୋର। ଅଷ୍ଟ୍ରେଲିଆର ଜେ ରିଚାର୍ଡସନଙ୍କୁ 1 କୋଟି 50 ଲକ୍ଷରେ କିଣିଛି ମୁମ୍ବାଇ। ସେହିଭଳି ରାହାଣେଙ୍କୁ 50 ଲକ୍ଷ ଟଙ୍କାରେ କିଣିଛି ଚେନ୍ନାଇ ସୁପର କିଙ୍ଗ। ଚଳିତ ବର୍ଷ ନିଲାମ ପାଇଁ 991 ଜଣ ଖେଳାଳିଙ୍କୁ ପଞ୍ଜୀକୃତ କରାଯାଇଥିବା ବେଳେ ଚୂଡ଼ାନ୍ତ ତାଲିକାରେ ମାତ୍ର 405 ଜଣ ଖେଳାଳିଙ୍କ ନାମ ରହିଛି। ମିନି ଅକ୍ସନରେ ମୋଟ 87 ଖେଳାଳିଙ୍କ କିଣାବିକା ହୋଇଛି। ପ୍ରଥମ ରାଉଣ୍ଡରେ ଇଂଲଣ୍ଡର ପୂର୍ବ ଅଧିନାୟକ ଜୋ ରୁଟ୍, ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନ୍ ରିଲି ରୋସୋ ବିକ୍ରି ହୋଇପାରିନାହାନ୍ତି। Bureau report, News 7।